ନମସ୍କାର, ଜୟ ଜଗନ୍ନାଥ। ହାପି ଟୋକାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ଦିନ ପରେ, ହଁ, ପାଖାପାଖି ସପ୍ତାହେ ପରେ ହେବ। ଆଉ ତ ସମୟ ହେଇଗଲାଣି କେତେଟା? 1:30, 1:45 ପାଖାପାଖି। ଆଉ ମୁଁ ବାହାରି ଯାଇଛି କୁଆଡ଼େ ଗୋଟେ ବୋବାଲିଆ ଲଞ୍ଚ କରିବା ପାଇଁ। ଖରାବେଳିଆ ଲଞ୍ଚଟା ଗୋଟେ କରିବା ନା ବୋବାଲିଆ ଜାଗାରେ। ଆଉ ତ ଯିବା, ଗୋଟେ ବୋବାଲିଆ ଜାଗାରେ ଲଞ୍ଚଟେ କରିବା ଆଉ ଆପଣଙ୍କୁ ଜଣେଇବା କେମିତି ଅଛି, କେମିତି ନାହିଁ। ବାକି ବନିକି ରହିଥାନ୍ତୁ, ଏ ଭିଡ଼ିଓର ଖୁବ୍ ମଜା ନେଉଥାନ୍ତୁ। ଚାଲନ୍ତୁ ଚାଲନ୍ତୁ, ବାହାରିବା। Let's go. ମସ୍ତ ବାଲା ଖରା ପଡ଼ିଛି। ଥଣ୍ଡା ଦିନରେ ଏ ଯେଉଁ ଖରାଟା ମଜା ଲାଗୁଛି, ମସ୍ତ ବାଲା ଖରା। ଚାଲନ୍ତୁ, ଭିଡ଼ି ଯିବା। ସ୍କୁଲ ଛୁଟି ଟାଇମ୍, ପୁରା ଭିଡ଼ ଆଉ ରୋଡ଼ଟା। ଆଉ ସ୍କୁଲ ଛୁଟି ଟାଇମ୍ରେ ଏପଟେ ଜମା ପଶିବେନି। ଆମର କ'ଣ ଏଇଟା ଲୟୋଲା ସ୍କୁଲ, ଆଉ ଏଇଟା XIMB। ଆଉ ଚାଲ, ଗୋଟେ ବଢ଼ିଆ ଜାଗାକୁ ଯିବା ଖାଇବାକୁ। ଚାଲ, ବନିକି ରହିଥାନ୍ତୁ। କଳିଙ୍ଗ ଷ୍ଟାଡ଼ିୟମ୍ ଚାଲୁଛୁ। ଆଉ ସିଧା, ପୁରା ସିଧା। ଯେମିତି ମୁଁ ଆପଣମାନଙ୍କୁ ଆଉ ଥରେ ବି ଦେଖେଇଥିଲି, ସେମିତି hotel Mark, one of the most ମୋତେ ଭଲ ଲାଗେ ଏ ରୋଡ଼ଟା। କ'ଣ ପାଇଁ ନା ଗଛ ପୁରା ଢାଙ୍କିକି ରହିଥାଏ। ଆଉ ଖରାଦିନେ ବି ଆସିବେ, ମଜା ଲାଗିବ। ଖରାଦିନେ ବି ପୁରା ଉଦୁଉଦିଆ ଖରା ବେଳେ ବି ଏଠି ବହୁତ ସାରା ଲୋକ କ'ଣ କରନ୍ତି, ସେଲ୍ଟର ନେଇଥାନ୍ତି ବା ବସିଥାନ୍ତି। କ'ଣ ନା ଗଛ ଅଛି। ବୋବାଲିଆ ରୋଡ଼ଟା, ଆଉ ତାକୁ ମେଣ୍ଟେନ୍ କରି ରଖିଛନ୍ତି। Hats off. Comment କରି କହିବେ ଆପଣମାନଙ୍କୁ ଏ ରୋଡ଼ କେମିତି ଲାଗେ। ଯେତେବେଳେ ଯାଆନ୍ତି, ଭାଇବ୍ସ ଟିକେ ଅଲଗା ଯାହାହେଲେ ଫିଲ୍ କରୁଥିବେ ନା। ଆଉ ଚାଲ, ତ ଦେଖୁଥିବେ ମୁଁ ଆସିଗଲି। ଏଇଟା ହେଉଛି ପ୍ରଦର୍ଶନୀ ପଡ଼ିଆ ରୋଡ଼। ପ୍ରଦର୍ଶନୀ ପଡ଼ିଆ ମାନେ ଏପଟୁ ରାମ ମନ୍ଦିର ଯିବା ପର୍ଯ୍ୟନ୍ତ ରୋଡ଼ଟା। ଏବେ ଶିଶିର ସରସ ମେଳା ଚାଲିଛି, ତ ବଢ଼ିଆ ସେ ସଜାସଜି ହେଇଛି। ଦେଖନ୍ତୁ, ଶିଶିର ସରସ ମେଳା ପାଇଁ ସୁନ୍ଦର ସାଜସଜ୍ଜ। ଶିଶିର ସରସ ମେଳା ବଢ଼ିଆ ସଜାଇଛି। ରାତିରେ ତ ଆହୁରି ବଢ଼ିଆ ଦେଖାଯାଉଥିବ, ଲାଇଟିଂ ଫାଇଟିଂ ହେଇକି ସବୁଆଡ଼େ। ଆହୁରି ଏଇଠି ଶିଶିର ସରସ ମେଳା ଯାଇଥିଲେ ହେଇଥାନ୍ତା, ବଟ୍ ଟାଇମ୍ ନାହିଁ ଭାଇ। ଦେଖିବା, ଆଉ କେବେ ଆସିବା। ଆଉ ଟାଇମ୍ ତ ଅଛି, କେବେ 18 ତାରିଖ ଯାଏଁ ଅଛି ବୋଧେ। ଦେଖିବା, ତା ଭିତରେ ସମୟ ମିଳିଲେ ଆସିବା। ଆଉ ଦେଖନ୍ତୁ କେମିତି ବଢ଼ିଆ ସଜା ହେଇଛି। ଚଲ ଯିବା। ତ ଏଇଠିକି ଅସଲି ଢାବା ଏଇ ଯେଉଁ ଲାଗିଛି ପ୍ରଦର୍ଶନୀ ପଡ଼ିଆ ଜଷ୍ଟ ଗେଟ୍ ଆଗକୁ ଆଉ ଡାହାଣ ପଟେ। ଆଉ ଆଗଟା ହେଉଛି ଆମର ପ୍ରଦର୍ଶନୀ ପଡ଼ିଆ ରୋଡ଼। ଆଉ ଜଷ୍ଟ ତା ଗେଟ୍ର ଡାହାଣ ପଟେ ଆସିବେ। ଆସିଲେ, ଏ ସରି, ବାଁ ପଟେ ଆସିବେ। ଆଗରେ ଦେଖିବେ ନକଲି ଢାବା। ଏଇଟା ହେଲା ନକଲି ଢାବା, ଏଇଟା ହେଲା ଅସଲି ଢାବା। ନକଲି ଅସଲି, ଆଗଟା ନକଲି ଢାବା ତା ନା, ଏଇଟା ଅସଲି ଢାବା। ଯିବା ଭିତରେ, ଦେଖିବା କ'ଣ କ'ଣ ହେଇଛି, କ'ଣ କ'ଣ ନାହିଁ। ଗାଡ଼ି ତ ହେଇଗଲା ଏଇଠି ପାର୍କ। ଏମିତି କିଛି ଆମ୍ବିଏନ୍ସ। ଆଉ ଚାଲନ୍ତୁ, ଲୋକ ଚାଲିଛନ୍ତି, ଖାଇବା ପିଇବା ବହେ ଚାଲିଛି। ଏମିତି କିଛି ଆମ୍ବିଏନ୍ସ। ଆଉ ପୁରା ଭିଡ଼ ଭିଡ଼ ଏରିଆ, ଲଞ୍ଚ ଟାଇମ୍। ଆଉ ବସିବା, ଏତିକି ଲୋକ ବା ଢାବା ପୁରା। ଆଉ ଦେଖିବା କ'ଣ ମିଳିବ, କ'ଣ ନାହିଁ। ବଢ଼ିଆ। କ'ଣ ହବ ଏଇନା?
କ'ଣ ଭେଜ୍ ନା non veg?
Non veg.
Mutton, chicken, ମାଛ।
ମଟନ୍, ଚିକେନ୍, ମାଛ। ଆଉ କ'ଣ ଅଛି? ମଟନ୍, ଗୋଟେ ମଟନ୍ ଥାଳିଟେ ଦିଅନ୍ତୁ, ଆଳୁ ଫାଳୁ ପକେଇ ଭଲରେ ବନେଇ ଦେବେ।
ମଟନ୍ ଥାଳି।
ମଟନ୍ ଥାଳି, ହଁ। ଢାବାରେ ବହୁତ ଥର ଟ୍ରାଏ କରାହେଇଛି ଖାଇବା ପାଇଁ, କେବେ ଆସିନି।
ନା ଏଠିକି ଆସିଛି ନା ନକଲି ଢାବା ଆସିଛି। ମୁଁ କହିଲି ନାଇଁ, ଆଜି କହିଲି ନାଇଁ, ଯିବା ଦେଖିବା କ'ଣ ହେଉଛି କ'ଣ ନାହିଁ, ଖାଇବା ତାପରେ ଦେଖିବା କ'ଣ ଦେଉଛନ୍ତି କ'ଣ ନାହିଁ। ବନିକି ରହିଥାନ୍ତୁ। ପୁରୁଣା, ବହୁତ ଦିନ ପୁରୁଣାର ହୋଟେଲ ଭଳିଆ ଦେଖାଯାଉଛି। ଖାଇବା କ'ଣ ଅଛି ଦେଖିବାର ଅଛି। ଆସିଗଲା ଆମର ମଟନ୍ ମିଲ୍।
ଫଟୋ ଉଠିଲେ ମୁଁ କହିଲି ଭରି ଆଇଲାନି।
ହଁ, ମଉସା, ଟିକେ ପିଆ ମଉସା। ବାह, ବଢ଼ିଆ ସେ ବନେଇକି ଦେଇଛନ୍ତି। ଆଉ this is the mutton thali. ବାह! ଆଇଟମ୍ ଦେଖନ୍ତୁ, ଗୋଟେ ବଢ଼ିଆ ଭାତ, ପାମ୍ପଡ଼, ଗୋଟେ ଶିମ୍ବ ଆଳୁ ଭଜା, ଚିପ୍ସ ଟିକେ, ବୋବାଲିଆ ଡିଲିସିୟସ୍ ମଟନ୍, ସାଲାଡ଼ ଟିକେ, ଡାଲି, ଏଇଟା ଅଛି ଶାଗ ମୁଗ, ଆଳୁ ଭର୍ତ୍ତା। ଆଉ କ'ଣ ଦରକାର ଭାଇ? ମଟନ୍ ସହିତ ଏତିକି କମ୍ବିନେସନ୍ ବୋବାଲ। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଓହୋ, ଗରମା ଗରମ ପୁରା ଅଛି, ଗରମ ଗରମ ମଟନ୍। ଏଗୁଡ଼ା ସବୁ ନେଇଯିବା ସେପଟକୁ। ବଢ଼ିଆ ଚାଉଳଟା, ବଢ଼ିଆ ଚାଉଳଟା ଅଛି। ଟିକେ ଝୋଳଟା ଢାଳିଆ। ବାহ ବାହ ବାହ! ଓହୋ ହୋ ହୋ ହୋ, ପୁରା ତାତିଛି। ଫାର୍ଷ୍ଟ ବାଇଟ୍ଟା ହେଇଯାଉ। ଭଲ। ହସରୁ ବୁଝିପାରୁଥିବେ। ଆଉ ବହୁତ ଲୋକ କହିବେ, ଭାଇ କ'ଣ ଯୋଉଠିକି ଯାଉଛୁ ସବୁ ଭଲ? ଭାଇ, ଯୋଉଟା ଭଲ ସେଇଟା ଭଲ। ଭଲଟା ଖରାପ କେମିତି କହିବି? କହିପାରିବିନି। ଆଉ ଯୋଉଠି ଖରାପ କୁହା ହେଉଛି, ଛଡ଼ା ହେଉଛି, କୁହା ହେଉଛି। ମଟନ୍ ପିସ୍ଟା ଭାଇ ପରଫେକ୍ଟଲି ସିଝିଛି, କ୍ୱାଲିଟି ମଟନ୍। ମଜା ଆସିଗଲା। ହାଡ଼। ଆଳୁ ଗୋଟେ ଟାଙ୍ଗିଆ। ଓହୋ, ଗୋଟେ ବଡ଼ ଆଳୁ ଦେଉଛନ୍ତି। ମେନ୍ ଉପରେ ଟେଷ୍ଟ ବୋବାଲ ଅଛି, ପୁରା ବାଲାନ୍ସ ଟେଷ୍ଟ ନା ଅତି ମସଲା ମସଲି କି ଝାବଡ଼ ହେଇନି କି ଅତି ଲୋ କ୍ୱାଲିଟିର ବି ନାହିଁ, ପୁରା ବାଲାନ୍ସ। ମହୁ ମହୁ ପାମ୍ପଡ଼। ମଜା ଆସିବ ଖାଇକି। ଖାଇବା ଟିକେ ଚିପ୍ସ। ଏଇଟା ଶିମ୍ବ ଆଳୁ ବେସର, ବଢ଼ିଆ। ଆଳୁ ଚକଟା।
ଆଉ କ'ଣ ଦରକାର?
ହୁଁ, କହିବି। ଆଳୁଟାକୁ ପୋଡ଼ା ହେଇକି ଚକଟା ହେଇଛି ବୋଧେ, ସେଇଭଳିଆ ସ୍ମେଲ୍ ହେଉଛି, ମାନେ ଆଳୁ ପୋଡ଼ା ଭଳିଆ। ଏଟା ଶାଗ ମୁଗ।
ବାହାରେ ପରଫେକ୍ଟ ଶାଗ ମୁଗ ପୁରା, ରସୁଣ ପୁରା ଭରପୁର ଫ୍ଲେଭର। ହଉ, ଡାଲିଟା। ଡାଲି ବି ଟେଷ୍ଟ ଅଛି। ସାଲୁଡ଼ ସାଲୁଡ଼। ସବୁ ଆଇଟମ୍ ବଢ଼ିଆ। ମଟନ୍। ପୁରା ଘର ଯେମିତି ରୋଷେଇ ହୁଏ ସେଇଭଳିଆ ବଢ଼ିଆ। କେଉଁ ଆଇଟମ୍କୁ ବାରି ପାରିବେନି। ଆଳୁ ଟିକେ ଚକଟିବା, ଝୋଳ ଟିକେ ଗୋଳେଇବା। ଲୁଣ, ଲଙ୍କା, ଲେମ୍ବୁ ଟିକେ ପାଗ ହେଇଯାଇଛି। ଆଳୁ ବାଲା ବାଇଟ୍। ମନ ମୁଗ୍ଧକର। ଖାସ କରି ଆଳୁ ଚକଟା ମୋତେ ବଢ଼ିଆ ଲାଗିଲା, ପୋଡ଼ା ଆଳୁ। ଗୋଟେ ପ୍ରାୟ କିଏ ବନଉନାହାନ୍ତି, ଆଳୁକୁ ପୋଡ଼ିକି କରୁଛନ୍ତି। କନଫର୍ମ ହେବାକୁ ପଚାରିଲି, ଆଳୁଟା କ'ଣ ପୋଡ଼ା ଆଳୁ? କହିଲେ ହଁ। ଏ ଟେଷ୍ଟଟା ହେଲା ବଢ଼ିଯାଉଛି। କୌଣସି ଜାଗାରେ ପୋଡ଼ା ଆଳୁ କିଏ ଦେଉନାହାନ୍ତି, ପୋଡ଼ିକି ଆଳୁ ଚକଟାଟା କରୁଛନ୍ତି। ମଟନ୍ ପିସ୍ ଗୁଡ଼ା ଦେଖନ୍ତୁ, ବଢ଼ିଆ ପିସ୍। ଆସିଗଲା ଆମର ଟିକେ ଗ୍ରେଭି ମଗାଇଛି, ପୋଡ଼ା ଆଳୁ ମଗାଇଛି, ଦେଖିବା। ମଟନରେ ପାଖାପାଖି 5-6 ପିସ୍ ପାଖାପାଖି ମଟନ୍ ରହୁଛି। ବୋବାଲ ମଟନ୍ ପିସ୍ ଗୁଡ଼ା ବି ବଢ଼ିଆ ଅଛି, ଦେଖନ୍ତୁ ତ, ବଢ଼ିଆ ପିସ୍। ଆସିଗଲା ଟିକେ ଝୋଳ, ଝୋଳ ଟିକେ, ଆଳୁ ଟିକେ ମଗା ହେଲା। ମଜା ଆଳୁ ଚୋଖା ଟିକେ ଦେବ। ଦେଖନ୍ତୁ ତ, ମଟନ୍ ଘରେ ଭରି ଖାଇବେ, ଟେଷ୍ଟି। ଯେଉଁ ଭାଇମାନେ ଦୁଇ ଜଣ ଖାଉଛନ୍ତି, ପ୍ରାୟ ରେଗୁଲାର ଆସୁଛନ୍ତି ମାନେ ଖାଇବାକୁ। ହଁ, ଖାଇବା ଭଲ। ରେଗୁଲାର ଯେଉଁମାନେ ଆସୁଛନ୍ତି ମାନେ ବୁଝିବେ ଖାଇବା ଭଲ ଆଉ ଭଲ ଅଛି। ମଟନର କ୍ୱାଲିଟି ଆଉ ରୋଷେଇଟା ମୋବାଇଲ, ସେ ସବୁ କୋଇଲା ଚୁଲି ରୋଷେଇ ହେଲେ ସ୍ମୋକି ଫ୍ଲେଭରଟା ରହୁଛି। ମଜା ଆସିଗଲା। ମୁଁ ଫ୍ୟାନ୍ ହେଇଗଲି ଆଳୁ ଚୋଖାର, ଯେଉଁ ଆଳୁ ପୋଡ଼ିକି କରିଛନ୍ତି, ଆ ଫ୍ୟାନ୍ ହେଇଗଲି। କେବେ ବି ଆସିବେ, ପୋଡ଼ା ଆଳୁ ଚୋଖାଟା ଖାଇବେ, ବୋବାଲ। ଆମେ ଗୋଟେ କଥା ପଚାରିବା, ମଟନ୍ ଥାଳି କେତେ ନେଉଛନ୍ତି?
ମଟନ୍ ଥାଳିଟା ହେଇଗଲା ଆପଣଙ୍କର 250।
250। ଚିକେନ୍?
ଚିକେନ୍ 170।
170। ମାଛ?
ମାଛ 120।
120। ସାଧା?
ସାଧା 100।
ହଁ।
100।
100। ଆଚ୍ଛା, ବଢ଼ିଆ ଅଛି ରୋଷେଇ, ବଢ଼ିଆ ଅଛି, ବୋବାଲ ରୋଷେଇ, ମାନିବାକୁ ପଡ଼ିବ। ହଉ, ଧନ୍ୟବାଦ। ଖାଇବା ହେଇଗଲା ପୁରା କମ୍ପ୍ଲିଟ୍। ବୋବାଲ ଥିଲା ଖାଇବା, ମାନିବାକୁ ପଡ଼ିବ। ଡାଲିଟା ଖାଇଲାନି, ମଟନ୍ ଝୋଳରେ ଆଉ ଡାଲି ଯିବନି, ନହେଲେ ବାକି ସବୁ ଖାଇବା ଟପ୍ ନଚ୍। ଏଇଟା ୱାଶ୍ ବେସିନ୍ ଆଉ neat and clean, hand wash ଅଛି, ସବୁ ଅଛି, ବଢ଼ିଆ neat and clean, hygienic maintain କରିଛନ୍ତି ଆଉ ସଫା ସୁତୁରା ପୁରା ବଢ଼ିଆ। ଚାଲନ୍ତୁ, ପେମେଣ୍ଟ କରିବା ଆଜ୍ଞା। ଧନ୍ୟବାଦ ମଉସା। ପେମେଣ୍ଟ କରିବା, ଭାଗିବା।
ପେମେଣ୍ଟ ଫେମେଣ୍ଟ ହେଇଗଲା। ଏଇଟା ତାଙ୍କ କିଚେନ୍ ଆଉ। ଆଚ୍ଛା, ପେମେଣ୍ଟ ଫେମେଣ୍ଟ ହେଇଗଲା, ଭାଗିବା। ଓହୋ ହୋ, ବୋବାଲ ଖାଇବା ଥିଲା। ଏଠି ଗୋଟେ ଏମିତିଆ ହୋଟେଲ ଅଛି, ମୁଁ ବହୁତ ଦିନ ପରେ ଜାଣିଲି, କିନ୍ତୁ ଜଷ୍ଟିଫାଏ। Let us go. ଅସଲି ଢାବା ବାହାରିବା। ଭାଇ, ଖାଇବା ରିଭ୍ୟୁ ଦେବାକୁ ଗଲେ ଭାଇ, ବୋବାଲିଆ ଖାଇବା। ଭାଇ ନେଲେ ମୋଠୁ କେତେ? 250 ଟଙ୍କା। 250 ଟଙ୍କାରେ ମଟନ୍ ଦେଖୁଥିବେ କେତେ, ପାଖାପାଖି 5-6 ପିସ୍ ଉପରେ ଥିଲା ମଟନ୍। ଆଳୁ ଝୋଳ ସଫିସିଏଣ୍ଟ। ତାପରେ 5ରୁ 6 ପ୍ରକାର ଆଇଟମ୍, ଭାତ ଫାତ ଯାହା ମାଗିକି ପଛରେ ଖାଇପାରିବେ। ବୋବାଲ, 250 ଟଙ୍କା ତ ବୋବାଲ ଅଛି। ବାକି ସବୁ ବଢ଼ିଆ ହାଇଜେନିକ୍ ଅଛି, ଖାଇବା ଟେଷ୍ଟ ବଢ଼ିଆ ଅଛି। ମାନିବାକୁ ପଡ଼ିବ ଭାଇ। ମୁଁ କେବେ ଢାବା ଶୁଣିଥିଲି, କିନ୍ତୁ ଅସଲି ଢାବା ଏମିତି ବୋଲି ମୁଁ ଜାଣିନଥିଲି। ମଜା ଆସିଗଲା ଖାଇକି। ଆପଣମାନେ ମଧ୍ୟ ଆସନ୍ତୁ, ନିଶ୍ଚୟ ଖାଆନ୍ତୁ ଆଉ କମେଣ୍ଟ କରି ନିଶ୍ଚୟ କହିବେ କେମିତି ଲାଗିଲା ଆପଣମାନଙ୍କୁ। ଚାଲନ୍ତୁ ଚାଲନ୍ତୁ ଭାଇମାନେ, ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହେବି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। Till then, be happy, watch Happy Toka. ରହିଲି, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ।